ଜୀବନ। ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଜୀବନର ଏମିତି ଦି ମୁହୂର୍ତ୍ତ କଥା ଆମକୁ ସବୁବେଳେ ବାରମ୍ବାର ମନେ ପକାଇଥାଏ। ଚାଲନ୍ତୁ, ସେଇ ବିଷୟରେ ଆପଣମାନଙ୍କୁ କହିବି ଏବଂ ଆପଣମାନେ ନିଶ୍ଚିନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ଯାକେ ଦେଖନ୍ତୁ। ସ୍କିପ୍ କରି କରି ଦେଖିଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ସବୁଠାରୁ ଆରାମଦାୟକ ଶେଜ ହେଉଛି ମାଆର କୋଳ ଏବଂ ମାଆର ମମତା। ବିଶ୍ୱର ସବୁଠାରୁ ଲମ୍ବା ଝରଣା ହେଉଛି ଏ ଆଖିର ଦି ଟୋପା ଲୁହ। ଏ ଆଖିରୁ ଲୁହ ଝରିଗଲେ ନା ସାଙ୍ଗମାନେ, କେବେ ବି ଅତି ସହଜରେ ପୋଛି ହୁଏ ନାହିଁ। ସେହିପରି ସବୁଠାରୁ ପୁଷ୍ଟିକର ଖାଦ୍ୟ ହେଉଛି ଆମମାନଙ୍କର ଦହି ଏବଂ ପଖାଳ। ସେହିପରି ସବୁଠାରୁ ବଡ଼ ଜାଗା ହେଉଛି ମାଆର ହୃଦୟ ଏବଂ ବାପାଙ୍କର ହୃଦୟ। ସବୁଠାରୁ ବଡ଼ ସମ୍ମାନ ହେଉଛି ଆମର ବ୍ୟବହାର ଏବଂ ଆମର ସମ୍ମାନ। ସବୁଠାରୁ ବଡ଼ ଦୁଃଖ ହେଉଛି ଆମର ଅପମାନ ଏବଂ ଅନ୍ୟର ଅପମାନ। ସବୁଠାରୁ ବଡ଼ ଆଶା ହେଉଛି ଆମମାନଙ୍କର ଲୋଭ। ଆପଣମାନେ କେବେ ଜୀବନରେ ଲୋଭ ଶକ୍ତି କରନ୍ତୁ ନାହିଁ। ସବୁଠାରୁ ବଡ଼ ଶକ୍ତି ହେଉଛି ଆମର ବୁଦ୍ଧି ଏବଂ ମସ୍ତିଷ୍କ। ଆପଣ ସଠିକ୍ ଜାଗାରେ ଏବଂ ସଠିକ୍ ମନରେ ନିୟନ୍ତ୍ରଣ କରି ଏଇ ବୁଦ୍ଧି ଏବଂ ମସ୍ତିଷ୍କକୁ ବ୍ୟବହାର କରନ୍ତୁ। ସେହିପରି ସବୁଠାରୁ ବଡ଼ କ୍ରୋଧ ହେଉଛି ଆମର ମନରେ ଥିବା ହିଂସା। ଆପଣ ଜାଣିଛନ୍ତି, ସେଇ କ୍ରୋଧ, ସେଇ ହିଂସା ପାଇଁ ଦିନେ କଂସ ବି ବଧ ହୋଇଥିଲେ ଏବଂ ଦିନେ ଦଶ ଭୁଜା ରାବଣ ବି ବିନାଶ ହୋଇଥିଲେ। ସେହିପରି ମହା ଅସୁରମାନେ ବି ବଧ ହୋଇଥିଲେ। ସେହିପରି ଆପଣ ହିଂସା କେବେ କରିବେ ନାହିଁ। ମହିଷାସୁର ସେହିପରି ବି ବଧ ହୋଇଥିଲେ, ମା ଦୁର୍ଗା ତାଙ୍କୁ ବଧ କରିଥିଲେ। କ୍ରୋଧ ଆପଣଙ୍କ ମନରେ ନିୟନ୍ତ୍ରଣ କରିବା ଶିଖନ୍ତୁ ଏବଂ କରନ୍ତୁ। ସବୁଠାରୁ ବଡ଼ ସୁଖ ହେଉଛି ଆପଣଙ୍କର ପ୍ରଶଂସା। ଆପଣ ଏମିତି ଗୋଟେ ଏମିତି କାମ କରନ୍ତୁ ନା, ଅନ୍ୟ ଲୋକ 5 ଜଣ ଆପଣଙ୍କୁ ପ୍ରଶଂସା କରୁଥିବେ ଏବଂ ପ୍ରଶଂସାରେ ଆପଣଙ୍କୁ ବହୁତ ସମ୍ମାନ ମିଳୁଥିବା ଦରକାର। ସେହିପରି ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆମର ଈର୍ଷା। ଜୀବନରେ କେବେ କାହାକୁ ଈର୍ଷା କରନ୍ତୁ ନାହିଁ, କାରଣ ଏ ଜୀବନ 2 ଦିନ। ଜୀବନକୁ ଆମେ ଉପଭୋଗ କରନ୍ତୁ ଏବଂ ପ୍ରଭୁ ପାଦ ତଳେ ସମର୍ପଣ କରିଦିଅନ୍ତୁ। ସେହିପରି ସବୁଠାରୁ ବଡ଼ ଧନ ହେଉଛି ଆମର ସୌନ୍ଦର୍ଯ୍ୟ ଏବଂ ଆମର ଶରୀର। ଆମ ସୌନ୍ଦର୍ଯ୍ୟ ଏବଂ ଶରୀରକୁ ସଠିକ୍ ଭାବରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ଜୀବନ ବଞ୍ଚନ୍ତୁ। ସେହିପରି ସବୁଠାରୁ ଘୃଣାର ପାତ୍ର ହେଉଛି ରୋଗ। ଏମିତି ଆମେ କିଛି ଖାଦ୍ୟ ବା ବ୍ୟବହାର କରନ୍ତୁ ନାହିଁ, ଯାହାକି ଆମର ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିବ ଏବଂ ଜୀବନରେ ଆମେ ଅଳ୍ପ ଦିନରେ ମୃତ୍ୟୁବରଣ ନ କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟିରେ କିଛି ଭଲ ଲାଗିଛି ଆପଣମାନଙ୍କୁ ନା, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଯଦି କିଛି ଭୁଲ ଅଛି, ତାହେଲେ ଏଇ ଛୋଟ ଭାଇকে କ୍ଷମା କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବ ସାଙ୍ଗମାନେ, ସମୟ ବଦଳିବାକୁ ସମୟ ଲାଗିନଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ ଏବଂ ହସ ଖୁସିରେ ରୁହ, କେବେ ଚାହିଁବେ ନାହିଁ ତୁମେ ତାଙ୍କଠାରୁ ଅଧିକ ଭଲରେ ରୁହ ଏବଂ ଅଧିକ ଖୁସିରେ ରୁହ। ଜୟ।